ପିଲାମାନେ, ଭୁଲ ବୁଝିବେନି ଆଜ୍ଞା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଗତ ଅଧ୍ୟାୟରେ ଦେଖିଥିଲେ ଯେ କିପରି ଭାବରେ ସଂଖ୍ୟା ଲେଖାଯାଉଥିଲା ଏବଂ ସଂଖ୍ୟାର ସ୍ଥାନୀୟ ମାନ କିପରି ଥିଲା, ବ୍ୟବହାର କରାଯାଉଥିଲା, ସଂଖ୍ୟାକୁ କିପରି ବିସ୍ତାରିତ କରିକି ଲେଖାଯାଉଥିଲା। ଆଜି ଆମେ ଦେଖିବା ସଂଖ୍ୟାରେ କିପରି କମା ବ୍ୟବହାର କରାଯାଏ। ଦେଖ, ଅଛି 113 ବା 100 ଆମେ 13 ତାକୁ ଲେଖିଲେ, 560 ଲେଖିଲେ, 560, 560 ଲେଖିଲେ। ଏଠି କିଛି କମା ବ୍ୟବହାର କରାଗଲା ନାହିଁ। 100 ଲେଖିଲା ପର୍ଯ୍ୟନ୍ତ ଆମେ 100 ବା 900 999 ପର୍ଯ୍ୟନ୍ତ ଆମେ କୌଣସି କମା ବ୍ୟବହାର କରିବା ନାହିଁ। ଯେତେବେଳେ ଏହା ହଜାରକୁ ସ୍ଥାନାନ୍ତରିତ ହେବ, 5000 ହେଉ, 3000 ହେଉ, 9000 ହେଉ, ସ୍ଥାନାନ୍ତରିତ ହେବ, ସେତେବେଳେ ଆମେ କମା ବ୍ୟବହାର କରିବା। ଏଇ ଯେପରି ଲେଖାଗଲା 1318। ଦେଖ, ପ୍ରଥମେ ଏକକ, ଦଶକ, ଶତକ ଅଙ୍କ ଯେଉଁ ରହିଲା, ଏକକ, ଦଶକ, ଶତକ ଅଙ୍କ ଛାଡ଼ିକି ଆମେ କମା ବ୍ୟବହାର କଲେ, ଅର୍ଥାତ୍ ତିନୋଟି ସଂଖ୍ୟା ଆମେ ଡାହାଣରୁ ଛାଡ଼ିକି କମା ବ୍ୟବହାର କଲେ ଏବଂ ବାମକୁ 1 ରହିଲା। ତେଣୁ ଆମକୁ ସହଜ ହେଲା ପଢ଼ିବା ପାଇଁ 1318, 1318 ପଢ଼ିବା ପାଇଁ ସହଜ ହେଲା। ତେଣୁ ଏଠି କମା ବ୍ୟବହାର କରାଗଲା। ସେମିତି ଦେଖ, ଏଠି ଲେଖା ହେଇଛି 53,215, 53,215। ଏଇ ଯେଉଁ 53,000 ରହିଲା, ଦେଖ ଏଇଠି 1, 10, ଶହ, ଗୋଟେ କମା ରହିଲା। ତାପରେ 3000 ଥିଲା, 5 ଅୟୁତ ଥିଲା। ଆମେ ଯଦି ଗଣିବା 1, 10, ଶହ, ହଜାର, ଅୟୁତ, ଆମେ ଏମିତି କହିବା, କହିଲେ ଠିକ୍ ହେବ, କିନ୍ତୁ ଏହା ଲେଖିବା ସହଜ ନୁହେଁ। 5 ଅୟୁତ 3215, ଏହା ମାନେ ଦୀର୍ଘ ହେଇଯାଉଛି। ତେଣୁ ଆମେ କ'ଣ କରିବା? 53,000 ବୋଲି କହିବା, 53,215। ତେଣୁ କମା ବ୍ୟବହାର କରାଗଲା। ତାପରେ ଦେଖ, ଆମେ ଲେଖିଛେ 7,83,265। ଯଦି ପ୍ରକୃତରେ ଆମେ ଗଣି ଗଣିକା ଲେଖିବା, 7 ଲକ୍ଷ 8 ଅୟୁତ 3265। ଆଉ ଦେଖ, 1, 10, ଶହ, ହଜାର, ଅୟୁତ, 7 ଲକ୍ଷ 8 ଅୟୁତ 3265। ଏହା ପଢ଼ିଲା ବେଳେ ଦୀର୍ଘ ହେଇଯାଉଛି। ତେଣୁ ଆମେ କ'ଣ କରିବା? ଆକୁ ସହଜରେ ପଢ଼ିବା ପାଇଁ ଆମେ କମା ବ୍ୟବହାର କରିବା। ପ୍ରଥମେ ଯେଉଁ ନିୟମ ଥିଲା, ଆମର ଡାହାଣ ପାଖରୁ ତିନୋଟି ଅଙ୍କ ଛାଡ଼ିକି ଆମେ କମା ବ୍ୟବହାର କରିବା। ତାପରେ ଲେଖିଲେ 83, ଦୁଇଟା ଅଙ୍କ ଛାଡ଼ିକି ତାପରେ କମା ବ୍ୟବହାର କଲେ, ଲେଖିଲେ। ତେଣୁ ଲକ୍ଷ ସ୍ଥାନରେ ଯେତେବେଳେ ଆମେ ଲେଖିବା, 7,83,265 ଲେଖିଲେ, ଆମେ ଏଠି ପ୍ରକୃତରେ ତିନୋଟି ପ୍ରଥମେ କମା ଛାଡ଼ିକି, ଅଙ୍କ ଛାଡ଼ିକି କମା ଦେଲେ, ତାପରେ ଦୁଇଟି ଅଙ୍କ ଛାଡ଼ିକି କମା ଦେଲେ। ଏହିପରି କ୍ରମରେ ଆମେ ଯେତେ ବଡ଼ ବଡ଼ ସଂଖ୍ୟା ଲେଖିବା, ତ ଏଣିକି ପ୍ରତ୍ୟେକରେ ଦୁଇଟି ଅଙ୍କ ଛାଡ଼ିକି ଆମେ କମା ବ୍ୟବହାର କରିପାରିବା। ଇଏ ଥିଲା କମା ବ୍ୟବହାର କରିବାର ଧାରା ଏବଂ ଆ ଦ୍ୱାରା ଆମକୁ ସହଜ ହୁଏ ପଢ଼ିବା ପାଇଁ। ବୁଝିଗଲା କି ନାହିଁ? ଧର 7,83,265, ଆମେ ଏମିତି ଆଉ ପଢ଼ିବା ନାହିଁ, 7 ଲକ୍ଷ 8 ଅୟୁତ 3265। ପିଲାମାନେ, ବୁଝିହେଲା ତ? ହଁ ପିଲାମାନେ, ମନେ ରଖିବା, ସଂଖ୍ୟାକୁ ଆମେ ଲେଖିଲା ବେଳେ କମା ବ୍ୟବହାର କରୁଛେ, ମାତ୍ର ସଂଖ୍ୟାକୁ ଯେତେବେଳେ ଅଙ୍କରେ ଲେଖିବା ଆମେ କମା ବ୍ୟବହାର କରିବା ନାହିଁ। ଏ କଥାଟାକୁ ମନେ ରଖିବ, ଅକ୍ଷର ଲେଖିଲା ବେଳେ ଆମେ କମା ବ୍ୟବହାର କରିବା ନାହିଁ। ଏବେ ଆମେ ଜାଣିବା ଗୋଟିଏ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟା କେମିତି ଜାଣିବା, ତା'ର ଧାରା ଆମେ ଜାଣିବା। ଆମେ ସାଧାରଣ ଭାବରେ ଜାଣିଛୁ ଯେ ଗୋଟିଏ ସଂଖ୍ୟାର ପୂର୍ବ ସଂଖ୍ୟା କହିଲେ ଆମେ 1 ବିୟୋଗ କରିବା, ପର ସଂଖ୍ୟା କହିଲେ ଆମେ 1 ଯୋଗ କରିବା। ଆମେ ଏମିତି ମୌଖିକ ଭାବରେ ଗଣିକି କହିପାରୁଛେ ଯେ ଗୋଟିଏ ସଂଖ୍ୟାର ପୂର୍ବ ସଂଖ୍ୟା, ମନେକର ସଂଖ୍ୟାଟି 8 ଅଛି, ତା'ର ପୂର୍ବ ସଂଖ୍ୟା ହେଲା 7। ତେଣୁ ପ୍ରକୃତରେ ତା'ର ଧାରା କ'ଣ? ମନେକର ଆମେ ସଂଖ୍ୟାଟି ଲେଖିଲେ 83। କେତେ ଲେଖିଲେ? 83 ଲେଖିଲେ। ଏଠି ପୂର୍ବ ସଂଖ୍ୟା ଲେଖିଲା ବେଳେ 83 ବିୟୋଗ 1 କଲେ 82 ହେଲା। ପର ସଂଖ୍ୟା ଲେଖିଲେ 83 ଯୋଗ 1 ସେ ସମାନ 84। ଏଇଟା ଆମେ ଧାରା ଜାଣିଛେ। ନହେଲେ ଆମେ ତା'ର 1 ଆମେ କ'ଣ କରିବା? ଗୋଟେ ସଂଖ୍ୟାର ପୂର୍ବ, ଯେକୌଣସି ସଂଖ୍ୟା ହେଉ, ତା'ର ପୂର୍ବ ସଂଖ୍ୟା ଜାଣିବା ପାଇଁ ହେଲେ ଆମକୁ 1 ବିୟୋଗ କରିବା ପାଇଁ ପଡ଼ିବ ସଂଖ୍ୟାରୁ, ମୂଳ ସଂଖ୍ୟାରୁ। ଏବଂ ଯଦି ତା'ର ପର ସଂଖ୍ୟା ଜାଣିବା, ତାହେଲେ ମୂଳ ସଂଖ୍ୟାରେ 1 ଯୋଗ କଲେ ପର ସଂଖ୍ୟା ପାଇପାରିବା। ହଁ, ଏ କଥା ମନେ ରଖ, ଗୋଟିଏ ସଂଖ୍ୟାର ପୂର୍ବ ସଂଖ୍ୟାର, ଗୋଟିଏ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ ଉକ୍ତ ସଂଖ୍ୟାର ଦୁଇ ଗୁଣ ହୁଏ। ଗୋଟିଏ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ ଉକ୍ତ ସଂଖ୍ୟାର ଦୁଇ ଗୁଣ। ପ୍ରଶ୍ନ ଏମିତି ଆସେ, 83ର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ କେତେ ଆସିଲା? ଆମେ ଜାଣିଛେ କ'ଣ, ବର୍ତ୍ତମାନ ଏ ମୂଳ ସଂଖ୍ୟାରୁ 83ରୁ 1 ବିୟୋଗ କରିକି ତାର ପୂର୍ବ ସଂଖ୍ୟା ପାଇଲେ 82, 83ରେ 1 ଯୋଗ କରିକି ତାର ପର ସଂଖ୍ୟା ପାଇଲେ ଆମେ 84। ଆକୁ ମିଶାଇବା ତ, ମିଶାଇବା ଦେଖ କେମିତି ମିଶାଣ ହେଉଛି। ମିଶାଇବା, ମିଶାଇଲେ 4 2 ହେଲା 6, 8 8 16, 166 ହେଲା, 166 ହେଲା। କିନ୍ତୁ ଆମେ ଆଉ ଗୋଟେ ସହଜ ଧାରାରେ ଜାଣିପାରିବା। ଦେଖ, ମାନେ ସୂତ୍ର କ'ଣ କହିଲା ନା, ସୂତ୍ର କହୁଛି ନା ଗୋଟିଏ ସଂଖ୍ୟାର ପୂର୍ବ ଓ ଏହାର ପର ସଂଖ୍ୟାର ଯୋଗଫଳ ଉକ୍ତ ସଂଖ୍ୟାର ଦୁଇ ଗୁଣ। ଅର୍ଥାତ୍ ଉକ୍ତ ସଂଖ୍ୟା ବା ମୂଳ ସଂଖ୍ୟା କେତେ ଅଛି? 83। 83 ଗୁଣ 2 କରିଦିଅ, 166 ପାଇଗଲେ। ଆଜି କେମିତି ଲାଗିଲା ସମସ୍ତେ ମତାମତ ଜଣାଇବ। ଯଦି ଭଲ ଲାଗୁଥିଲେ ଆହୁରି ସାଙ୍ଗସାଥିମାନଙ୍କୁ ସେୟାର କରିବା, ଲାଇକ୍ ସବସ୍କ୍ରାଇବ୍ କରିବା ଏବଂ ତୁମମାନଙ୍କର ପ୍ରଶ୍ନର ମଧ୍ୟ ମୁଁ ଉତ୍ତର ତୁମକୁ ଯୋଗାଇ ଦେବି। ମୋ ସହିତ ସମ୍ପର୍କ ରଖିବା। ଜୟ ଜଗନ୍ନାଥ।